ମୋ ନାଁ ଟିକିନା ସାହୁ, ମୋ ଘର ଚମ୍ପି। ମୁଁ ଜାଗୁଡ଼ାର ଝିଅକୁ ବାହାଘର କରିଥିଲି। ତ ମୋତେ ସନ୍ଧ୍ୟା କଲ୍ରେ ସନ୍ଧ୍ୟାବେଳେ ଫୋନ୍ ଆସିଲା କି ତମ ଝିଅ ଶୋଇଛି, କ'ଣ ପାଇଁ ଉଠେଇଲେ ଉଠୁନି। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଫୋନ୍ କଲି। ମୋ ସ୍ୱାମୀ ଚମ୍ପିରେ ଥିଲେ। ଚମ୍ପିରୁ ବେହେରାଗୁଡ଼ା ଯିବା ପାଇଁ ବହୁତ ପାଖ। ତାଙ୍କେ ଆଗ ପହଞ୍ଚିଲେ, ଆମେ ତାର ଗୋଟେ ଘଣ୍ଟାଟି ପରେ ପହଞ୍ଚିଲୁ। ମୋ ସ୍ୱାମୀକୁ କୁଆଡ଼େ କହିଛନ୍ତି ତମ ଝିଅକୁ ହାର୍ଟ ଆଟାକ୍ରେ ସେ ମରିଯାଇଛି ବୋଲିକି। ମୁଁ ଯାଇକି ଦେଖିଲା ବେଳକୁ ତା ବେକରେ ଚିହ୍ନ ହେରିକା ଥିଲା। ତାପରେ ମୁଁ ପଚାରିଲି, ଏଇଟା ତ ହାର୍ଟ ଆଟାକ୍ ନାହିଁ, ତ ଏଇଟା ଚିହ୍ନ କ'ଣ ପାଇଁ ହେଇଛି, ଆକୁ ତମେ ମାରିଦେଇଛ କହିଲି। ତାପରେ ତାଙ୍କେ ମୋତେ କହିଲେ କି ନାଇଁ, ସିଏ ତାର ସୁସାଇଡ଼ କରୁଛି ବୋଲିକି। ମୁଁ ସେଥିପାଇଁ ବୋଲିକି ମୋତେ ମିଛ ଲାଗିଲା। ଆମେ କେସ୍ କଲୁ ଶିମିଳିଗୁଡ଼ା ଥାନାରେ। କେସ୍ କରିକି ଦେଖିଲୁ ତ ତାଙ୍କେ ଆସିକି ଆମର ସପୋର୍ଟରେ ନ କହିକି ତାଙ୍କର ସପୋର୍ଟରେ କହୁଛନ୍ତି ସେ ସୁସାଇଡ଼ କରୁଛି ବୋଲିକି। ଶିମିଳିଗୁଡ଼ା ଆଇଆଇସି କହୁଛି ଆଉ ସେ ସୁସାଇଡ଼ କରୁଛି ବୋଲିକି। ଆଉ ଗୋଟେ କଥା କ'ଣ, ଏବେ କହିଛି କି ସେ ତ ତାଙ୍କର ରିପୋର୍ଟ ଆସିନି, ମୋ ଝିଅର ରିପୋର୍ଟ ନ ଆସୁନି, ସେ ଆଗ କହିଦେଇଛି ତମର ଝିଅ ସୁସାଇଡ଼ କରୁଛି, ପ୍ଲସ୍ ପୁଅ ବହୁତ ଦିନ ରହିବ ନାହିଁ ବୋଲିକି। ଆମେ ସେତିକିରେ କ୍ଲିୟର ହେଇଗଲୁ କି ସିଏ ପଇସା ନେଇଛି ବୋଲିକି। ଆମକୁ ଭରସା ପାଉନି ସେ ପୋଲିସ ଉପରେ। ଆମକୁ କ୍ରାଇମ୍ ବ୍ରାଞ୍ଚ ଆଉ ସିବିଆଇ ଦରକାର।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି ଏଠି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣୁଛନ୍ତି ଚଳିତ ମାସ 3 ତାରିଖରେ ବେହେରାଗୁଡ଼ାରେ ଗୋଟେ ଝିଅର ସସ୍ପେନ୍ସ ଗୋଟେ ମୃତ୍ୟୁ ହେଇଛି। ସେ ମୃତ୍ୟୁର ତଦନ୍ତ ଦାବି ପାଇଁ ପରିବାର ପୋଲିସ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। କିନ୍ତୁ ଆମେ ଯାହା ଶୁଣିବା ପାଇଁ ପାଇଲୁ, ପୋଲିସ ପ୍ରଶାସନ ସେମାନଙ୍କ ପ୍ରତି ଠିକ୍ ବ୍ୟବହାର ନଥିଲା। କିନ୍ତୁ ଆଜି ଗୋଟେ ପରିବାର, ଏଇ ଲୋକମାନେ ଯେଉଁ ପୋଲିସ ପ୍ରଶାସନ ଉପରେ ଭରସା କରୁଛନ୍ତି, ଯଦି ପୋଲିସ ପ୍ରଶାସନର ବିହେଭିଅର ଆଉ ସାଧାରଣ ଜନତାଙ୍କ ପ୍ରତି ଯଦି ଠିକ୍ ରହିବନି, ସେମାନେ ନ୍ୟାୟ ପାଇବା ପାଇଁ କେଉଁଠି ଆଶା ରଖିବେ? ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ସେଇ ପରିବାର ପ୍ରତି ନ୍ୟାୟ ମିଳୁ, ସେଇ ମୃତ୍ୟୁବରଣ କରିଥିବା ଝିଅର ପ୍ରତି ନ୍ୟାୟ ମିଳୁ। ଯାହା ଆମେ ଶୁଣିବା ପାଇଁ ପାଇଲୁ, କିଛି ଫ୍ୟାମିଲିର ଅନୁମାନ ଥିଲା ଯେଉଁଥିପାଇଁ କି ଝିଅର ମୃତ୍ୟୁଟା ହେଇଛି। ସେଇ ସସ୍ପେନ୍ସର ମୃତ୍ୟୁଟାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ ଏବଂ ସେ ଝିଅକୁ ନ୍ୟାୟ ମିଳୁ। ଏବଂ ମୁଁ କୋରାପୁଟର ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କ ପ୍ରତି ଠିକ୍ ବିହେଭିଅର ରଖନ୍ତୁ ଏବଂ ଯେଉଁ ଜନସାଧାରଣ ବି ସେମାନଙ୍କ ପାଖରେ ଯାଉଛନ୍ତି, ନ୍ୟାୟ ପ୍ରତି ଇନଭେଷ୍ଟିଗେସନ କରାଯାଉ।